Reporters Today, Odisha's fastest growing web news channel.
ଦିଲ୍ଲୀରେ ନୁହେଁ, ପଲ୍ଲୀରେ ଆସି ସମସ୍ୟା ବୁଝିବା କଥା। ଓଡ଼ିଶାର ଡିସିସନ୍ ଓଡ଼ିଶାରେ ରହୁ। ରାହୁଲ ଗାନ୍ଧୀ ସେଠାରେ ସମୀକ୍ଷା କରିପାରିବେ, କିନ୍ତୁ ଏଠାରେ ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ସମୀକ୍ଷା କରୁଛନ୍ତି, ଆଉ ଯାହାର ଫଳ କଂଗ୍ରେସକୁ ଭୋଗିବାକୁ ପଡୁଛି। ତେବେ ଏ ସଂକ୍ରାନ୍ତରେ ତାରାପ୍ରସାଦ ବାହିନୀପତି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଶୁଣନ୍ତୁ, ଇଏ ଆଞ୍ଚଳିକ ଦଳ ନୁହଁ। ଇଏ ଆଞ୍ଚଳିକ ଦଳ ନୁହଁ ଯେ ଆମେ ଏଇଠି ବସିକିରି ନିଷ୍ପତ୍ତି ନେଇଯିବା, ସେ କଥା ନୁହଁ। ଇଏ ହେଉଛି ଭାରତ ଦେଶର ନିଷ୍ପତ୍ତି। ଯାହା ରାହୁଲ ଗାନ୍ଧୀ ନେବେ, ଭାରତ ଦେଶର ନିଷ୍ପତ୍ତି ନେବେ। ଏବଂ ରାହୁଲ ଗାନ୍ଧୀ ହେଉଛନ୍ତି ଆମ ଏଆଇସିର ସଭାପତି। ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ସେଇଟା ସମସ୍ତ କଂଗ୍ରେସ ଦଳର ଲୋକ ମାନିବାକୁ ପଡ଼ିବ। ନାଇଁ, ଓଡ଼ିଶା ବାରମ୍ବାର ଓଡ଼ିଶାକୁ ଆମର 3 ଜଣ ପର୍ଯ୍ୟବେକ୍ଷକ ଆସି ଯାଇ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦିଲ୍ଲୀକି ବି ମଧ୍ୟ ରାହୁଲ ଗାନ୍ଧୀ ସମସ୍ତ ନେତୃବର୍ଗଙ୍କୁ ଡକେଇଥିଲେ। ସେ ଆଲୋଚନା କରିସାରିଛନ୍ତି ଏବଂ ସେ ଆଲୋଚନାରେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ୁନି। କିନ୍ତୁ ଦୁର୍ଭାଗ୍ୟ, ଯେଉଁଟା ସମସ୍ତେ ଦାବି କରୁଛନ୍ତି, 80 ଭାଗ ଲୋକ, 90 ଭାଗ ଲୋକ ଦାବି କରୁଛନ୍ତି ଯେ କଂଗ୍ରେସର ପରିବର୍ତ୍ତନ ଦରକାର ଦାବି କରୁଛନ୍ତି, ତାକୁ ଗ୍ରହଣ କରିଛନ୍ତି କି ନାହିଁ ସେ କଥା ମୁଁ ଜାଣିନି, ଆଜି ସୁଦ୍ଧା ହେଇନି। ନିଶ୍ଚିତ ଭାବରେ ପଲ୍ଲୀ ଅଞ୍ଚଳରେ ଯେଉଁ କର୍ମୀମାନେ ଅଛନ୍ତି, କର୍ମୀମାନଙ୍କ ପାଇଁ ଦଳ, କର୍ମୀ ଭାଇମାନଙ୍କ ପାଇଁ ଦଳ, କର୍ମୀ ଭାଇମାନଙ୍କର ନିଷ୍ପତ୍ତି ଏବଂ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ଗୋଟିଏ ସରଳ ରେଖାରେ ହେବା ଉଚିତ।